ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜି ମୁଁ କହିବି ଯେଉଁଟାକି ଆପଣଙ୍କ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ସ୍କିମ୍ ବିଷୟରେ, ଯେଉଁଟାକି ଆପଣଙ୍କର ଓଡ଼ିଶାର ଲାପଟପ୍ DBT scheme 2022 ବିଷୟରେ କହିବି। ତ ଏଥିରେ ଆପଣଙ୍କର କେତେ କଟ୍ ଅଫ୍ ମାର୍କ ଯିବ ଆଣ୍ଡ ଆପଣଙ୍କର କେତେ ମାର୍କ ରଖିଥିଲେ ଆପଣମାନେ ଲାପଟପ୍ ପାଇପାରିବେ, ତା ସହିତ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ କେତେ ଆପଣଙ୍କର କଟ୍ ଅଫ୍ ମାର୍କ ଯିବ, ତ ଏ ବିଷୟରେ ଡିଟେଲ୍ସରେ କହିବି ଏହି ଭିଡ଼ିଓରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲ୍ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ମଧ୍ୟ କରିଦେବେ, ଠିକ୍ ଅଛି। ସୋ ଚାଲନ୍ତୁ, ବିନା ଦେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର district and stream wise cut off mark 2020 and 2021। ତ ବେସିକାଲି କହିବାକୁ ଗଲେ ଏଇଟା ଆପଣଙ୍କର 21ର ଲିଷ୍ଟ। ତ 2022ରେ ଆପଣଙ୍କର ଆପ୍ରୋକ୍ସ ଏହି ପାଖାପାଖି ଆପଣଙ୍କର କଟ୍ ଅଫ୍ ରହିବ, ଓକେ। ତ ଆପଣ ଲେଫ୍ଟ ସାଇଡ଼୍ରେ ଦେଖିପାରିବେ ଯେଉଁଟାକି ଆପଣଙ୍କର ଡିଷ୍ଟ୍ରିକ୍ଟ, ଯେତିକି ସବୁ ଡିଷ୍ଟ୍ରିକ୍ଟ ରହିଛି ଆପଣଙ୍କର ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟର ନେମ୍ ଅଛି ଏଠାରେ। ତାପରେ ଆପଣମାନେ ଦେଖିବା ଯେଉଁଟାକି ଆର୍ଟ୍ସର ଜେନେରାଲ ପିଲାର କେତେ କଟ୍ ଅଫ୍, SC ପିଲାର କେତେ କଟ୍ ଅଫ୍ ଆଣ୍ଡ ଆପଣଙ୍କର ST ପିଲାର କେତେ କଟ୍ ଅଫ୍ ଯିବ। ସେଇଭଳିଆ ଆପଣଙ୍କର ସାଇନ୍ସର କେତେ କଟ୍ ଅଫ୍ ଯିବ, ଜେନେରାଲ ପିଲାମାନଙ୍କର, SC ପିଲାମାନଙ୍କର, ST ପିଲାମାନଙ୍କର ଆଣ୍ଡ ଆପଣଙ୍କର କମର୍ସର କେତେ ଯିବ, ସାଂସ୍କ୍ରିଟର କେତେ ଯିବ ଆଣ୍ଡ ଆପଣଙ୍କର ଭୋକେସନାଲ୍ କେତେ ଯିବ, ସମସ୍ତ ଡିଟେଲ୍ସ ସେଠାରେ ଆପଣଙ୍କର ରହିଛି, ଓକେ। ତ ଚାଲନ୍ତୁ ଦେଖିବା ଗୋଟେ ଡିଷ୍ଟ୍ରିକ୍ଟର, ଯେଉଁଟାକି ଆପଣଙ୍କର ଫାଷ୍ଟ ଦେଖିବା ଆମେ ଅନୁଗୁଳ ଡିଷ୍ଟ୍ରିକ୍ଟର। ତ ଅନୁଗୁଳ ଡିଷ୍ଟ୍ରିକ୍ଟର ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଜେନେରାଲ ପିଲାମାନଙ୍କ ପାଇଁ ରହିଛି 434। ତ ଯେଉଁ ପିଲାମାନେ ଜେନେରାଲ ପିଲାମାନେ 434ରୁ ଏବଭ୍ ମାର୍କ ରଖିଥିବେ, ସେମାନେ ଲାପଟପ୍ ପାଇବା ପାଇଁ ଇଲିଜିବୁଲ୍ ରହିବେ, ମତଲବ ଇଲିଜିବୁଲ୍ ରହିବେ, ଓକେ। ଆଣ୍ଡ ଯେଉଁ ପ୍ଲସ୍ SC ପିଲାମାନେ ଯେଉଁମାନଙ୍କର 384ରୁ ଅଧିକା ମାର୍କ ଥିବ ଆଣ୍ଡ ST ପିଲାମାନଙ୍କର ଯେଉଁମାନଙ୍କର 372ରୁ ଅଧିକା ମାର୍କ ଥିବ, ଠିକ୍ ଅଛି। ତ ଏଇଟା ହେଲା ତ ଆପଣଙ୍କର ଆର୍ଟ୍ସର ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ, ଓକେ। ଦେନ୍ ତାପରେ ସାଇନ୍ସର ବି ସେଇଭଳିଆ ଆପଣ ଦେଖିପାରୁଥିବେ ଜେନେରାଲ ମାନଙ୍କ ପାଇଁ 422 ରହିଛି, SC ମାନଙ୍କ ପାଇଁ 421 ରହିଛି, ST ମାନଙ୍କ ପାଇଁ 342 ରହିଛି, ଠିକ୍ ଅଛି। ତ ଏଇଟା ଆପଣଙ୍କର ସମସ୍ତ ଆର୍ଟ୍ସ ପାଇଁ ଅଲଗା ରହିଛି, ସାଇନ୍ସ ପାଇଁ ଅଲଗା ରହିଛି, ଆପଣଙ୍କର କମର୍ସ ପାଇଁ ଅଲଗା ରହିଛି, ସାଂସ୍କ୍ରିଟ ପାଇଁ ଅଲଗା ରହିଛି, ମାନେ ଆପଣଙ୍କର ଭୋକେସନାଲ୍ ପାଇଁ ଅଲଗା ଅଲଗା କଟଅଫ୍ ରହିଛି। ସେଇଟା ବି ଆପଣଙ୍କର ଡିଭାଇଡ଼ ହେଇକି ଅଛି, ଜେନେରାଲ ମାନଙ୍କ ପାଇଁ ଟିକେ ଅଲଗା, SC ମାନଙ୍କ ପାଇଁ ଅଲଗା କଟଅଫ୍ ଆଣ୍ଡ ଆପଣଙ୍କର ST ମାନଙ୍କ ପାଇଁ ଅଲଗା କଟଅଫ୍, ଠିକ୍ ଅଛି। ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଆପଣ ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ଚେକ୍ କରିପାରିବେ। ଯେମିତିକି ଆମର ମୟୂରଭଞ୍ଜ, ମୁଁ ଆମର ମୟୂରଭଞ୍ଜର ଦେଖୁଛି। ତ ଆପଣମାନେ ଦେଖିପାରୁଥିବେ ଏଠାରେ, ଯେଉଁଟାକି ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ତ ମୟୂରଭଞ୍ଜରେ ଆପଣମାନେ ଦେଖିପାରୁଥିବେ ଏଠାରେ ଯେଉଁଟାକି ଆପଣଙ୍କର ଜେନେରାଲ ମାନଙ୍କ ପାଇଁ ଯାଇଛି 447, ଯେଉଁଟାକି ଆର୍ଟ୍ସର କହୁଛି ମୁଁ, ଆଣ୍ଡ ଆପଣଙ୍କର SC ମାନଙ୍କ ପାଇଁ ଯାଇଛି 405 ଆଣ୍ଡ ଆପଣଙ୍କର ST ମାନଙ୍କ ପାଇଁ ଯାଇଛି ଯେଉଁଟାକି 391, ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ଥିଲା। ତ ଏଥର ବି ଆପଣଙ୍କର ଆପ୍ରକ୍ସ ସେହି ପାଖାପାଖି ହିଁ କଟଅଫ୍ ରହିବ, ଓକେ। ତ କାହିଁକିନା ଆପଣଙ୍କର 2022ରେ ଜାଣିଛନ୍ତି ବହୁତ ପିଲା ପାସ୍ କରିଛନ୍ତି ଏଥର, ତ ସେଇ ହିସାବରେ ଆପଣଙ୍କ ମାର୍କ ବି ଦିଆହେଇଥିଲା। ତ ସେହି ଟିକେ କଟଅଫ୍ ଭେରି କରିବ, ଯେଉଁଟାକି 5% ଆପ୍ରକ୍ସ ଆପଣଙ୍କର କଟଅଫ୍ ମାର୍କ ଭେରି କରିବ, ବାସ୍ ଆପଣଙ୍କର ସେତିକି ହିଁ ରହିବ, ଓକେ। ତ ଏଇଟା ହିଁ ୟାର ଆପଣ କେମିତି ଭାବରେ ଚେକ୍ କରିପାରିବେ ନା, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ସେଥିରେ ଯାଇକି ଆପଣ ଚେକ୍ କରିପାରିବେ। ନହେଲେ ସିଧାସଳଖ ମୋତେ ଆପଣ ଇନଷ୍ଟାଗ୍ରାମରେ ସିଧାସଳଖ DM କରନ୍ତୁ, ମୁଁ ଆପଣଙ୍କୁ ସେଠାରେ ଆପଣଙ୍କ ସ୍କ୍ରିନସଟ୍ଟା ଦେଇ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ଯଦି ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।